ସୁବର୍ଣ୍ଣପୁର ଜିଲ୍ଲା ବିନକା ଦେଇକି ଯାଇଛେ ମହାନଦୀ। ଇନ ଦିନ୍ ଦାହାଡେ ବେଆଇନ୍ ବ୍ଲାଷ୍ଟିଂ କରବାର ସଙ୍ଗେ ଭିନ୍ ଭିନ୍ ରାସାୟନିକ ତେଲ୍ ପକେଇକି ଅସାଧୁ ବ୍ୟବସାୟୀ ମାଛ୍ ମାରୁଥିବାର ଦୂରୁ ସାମ୍ନାକେ ଆଇଛେ। ସମକନୁ ଆଶ୍ଚର୍ଯ୍ୟର କଥା, ଡଙ୍ଗାରେ ଛୋଟ ଛୋଟ ପିଲାମାନେ
କରିଛନ୍ ଆଉ ନଦୀରୁ 2-4 କେଜି 5 କେଜି ଯେତେ ବି ତାମାନେ ମାରିକି ତାମାନେ ନିଜର ଫ୍ୟାମିଲିକେ ଚଲଉଛନ୍। ପହଲା କରି କହୁଛନ୍ କି ଇ ଜାଗାରେ ବ୍ଲାଷ୍ଟିଂ ହଉଛେ ବି, ଆଉ ବ୍ଲାଷ୍ଟିଂ ଲାଗେ ବୋଲିକିରି ବହୁତ ମାଛ ବର୍ବାଦ ହେଇଯାଉଛନ୍, ହେଲା, ବହୁତ ଗନ୍ଧି ଯାଉଛନ୍, ବର୍ବାଦ ହେଇଯାଉଛନ୍। ତାମାନେ ଯେନ୍ଟାକି ତାମାନେ ବହୁତ କ୍ଷତି ତାମାନେ ହେଇଯାଉଛେ ନଦୀର ବି। ଆମର ଯେତ୍କି ବି ଆମର୍ ନଦଖଣ୍ଡିରେ ଯେତ୍କି ବି ଆମର ଯେତ୍କି ଅଛନ୍ ଚଲୁଛନ୍ ମତ୍ସ୍ୟଜୀବୀମାନେ 2-4 କେଜି ନେଇକିରି ବି ସେମାନଙ୍କୁ ବହୁତ ପ୍ରେସର୍ ରହୁଛେ ବ୍ଲାଷ୍ଟିଂରେ, ଯେତ୍କି ସବୁ ମାଛ ମରିଯାଉଛନ୍ ଏଥିଲାଗି ବୋଲିକିରି।
ମହାନଦୀ ତ ବାରମ୍ବାର ବ୍ଲାଷ୍ଟିଂ ହେଉଛେ, ଅଭିଯୋଗ କରୁଛେ, ଥାନା ଦ୍ୱାରସ୍ଥ ହେଇଛେ, ତହସିଲଦାର ଆଜ୍ଞାଙ୍କ ଦ୍ୱାରସ୍ଥ ହେଇଛେ, କିଛି ଅଭିଯୋଗ ଶୁଣୁନାହାନ୍ତି, ନାଇଁ ଶୁଣବାର୍। ସେଥିପାଇଁ ଆମେ ସମସ୍ତେ ମତ୍ସ୍ୟଜୀବୀ ସଂଘରୁ ସମସ୍ତଙ୍କୁ ଆମେ ଆଣିକିରି ଆମ ମହାନଦୀକୁ ରୋକିବା ପାଇଁ, ବ୍ଲାଷ୍ଟିଂ ରୋକିବା ପାଇଁ ବାରମ୍ବାର ଲୋକଙ୍କର ସାଙ୍ଗେ ଝଗଡ଼ା ହେଉଛି, ବାରମ୍ବାର ଏଇଟା ବହୁତ ଅସୁବିଧା ହେଉଛି।
ବିନକା ଦେଇ ଯାଇଥିବାର ମହାନଦୀର ପାଏନ୍କେ ସହର ଲୁକେ ଭିଲ୍ ବ୍ୟବହାର କରୁଛନ୍। ଏନ୍ତା ବେଆଇନ୍ ବ୍ଲାଷ୍ଟିଂ ଲାଗି ପାନି ଭିଲ୍ ଜହରିଲା ହେଉଛି। ପ୍ରଶାସନର ଆଇଁକ୍ ଆଗେ ବେଆଇନ୍ ବ୍ଲାଷ୍ଟିଂ ଚାଲୁଛେ। ଜଲ୍ଦି ଇ ଦିଗେ ଆକ୍ସନ୍ ନେବା ଲାଗି ଦାବି କରିଛନ୍ ମତ୍ସ୍ୟଜୀବୀ। ସିଆଡ଼େ କଡ଼ା ଆକ୍ସନ୍ ନିଆଯିବା କହିଛନ୍ ବିନକା ତହସିଲଦାର ସୀତାରାମ ଭୋଇ।
ବ୍ଲାଷ୍ଟିଂ ଯେନ୍ କରୁଛନ୍, ତାର୍ ଦ୍ୱାରା ଆମର୍ ଅଞ୍ଚଳର ଜନଜୀବନ ପ୍ରତି ବ୍ୟାଘାତ ଘଟୁଛେ। ସେ ଦୂଷିତ ଜଳ ପିଇକିରି ବିଭିନ୍ନ ରୋଗର ସମସ୍ୟା ହଉଛନ୍। ତାପରେ ବ୍ଲାଷ୍ଟିଂ ସମୟରେ ବହୁତ ଅଘଟଣ ବି ଘଟୁଛେ, ଯାହାକି ନେଇକିରି ବିଗତ ଦିନମାନଙ୍କରେ ଥାନାରେ ତହସିଲରେ କମ୍ପ୍ଲେନ୍ କଲେ ବି ଦିନେ କି ଦୁଇ ଦିନ ତାର୍ ପ୍ରତି ଟିକେ କଡ଼ାକଡ଼ି ପଦକ୍ଷେପ ନେଉଛନ୍। ତାପରେ ବର୍ଷ ବର୍ଷ ତମାମ ଆର୍ କିଛି ପଦକ୍ଷେପ ନାଇଁ ଦେବାର୍।
ବ୍ଲାଷ୍ଟିଂ କରି ମାଛ ଧରିବା ବେଆଇନ କାମ, ଆଉ ସେ ପ୍ରକାର ଅଭିଯୋଗ ତ ଆସିନାହିଁ, କିନ୍ତୁ ଯଦି କିଛି ଆସେ ତାହେଲେ ଆମେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣାଇବୁ ଏବଂ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ନେବା କଥା ନେବୁ।
ଛୋଟ ଛୋଟ ଛୁଆମାନେ ପଶିକି ବେଆଇନ ବ୍ଲାଷ୍ଟିଂ କରୁଛନ୍। କେବେ ଇ ଉପରେ ପ୍ରଶାସନର ନଜର ପଡ଼ବା? ସୁବର୍ଣ୍ଣପୁର ଜିଲ୍ଲା ବିନକାନୁ ସୃଜନ କୁମାର ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।